ଏଇ ଲୋକେସନ୍ I guess ମୁଁ ସେଇଟା ତ କହିପାରିବିନି। ମୁଁ ବହୁତ ଖୁସି ଅଛି କି ଆମେ ଆଉଥରେ ଓପନ୍ କରିପାରିଲୁ। ଆକ୍ଚୁଆଲି କୋଅପରେଟିଭ୍ ଯେଉଁ ଆମର ଅଫିସ୍ ଅଛନ୍ତି, ତାଙ୍କର ଏଇଟା ଜାଗା ଆମକୁ ପ୍ରୋଭାଇଡ଼ କଲେ। ସୋ ଆମେ ଏଇଠି ଖୋଲିଛୁ ଆଣ୍ଡ I Hope କି ଆଗକୁ ବି ଏମିତି କଣ୍ଟିନ୍ୟୁ ଖାଇବା ଲୋକଙ୍କ ପାଖକୁ ପହଞ୍ଚାଉଥିବୁ। ସେମ୍ ଟାଇମ୍ରେ ଲଞ୍ଚ ଟାଇମ୍ରେ ଆସିବୁ, ଗାଡ଼ି ଲଗେଇବୁ, ଲୋକଙ୍କୁ ଖୁଆଇକି ଯିବୁ।
ଆଉ ଟିକେ ପ୍ରାଇସ୍ କମ୍ କରିବେ ଲାଗୁଛି କି?
ହଁ।
ସେଇ 70 ଟଙ୍କା ହିଁ?
70 ଅଛି। ଆଜି ପଖାଳ ଦିବସ ପରଠୁ ପଖାଳ ମାଛ ଭଜା ୟା ପଖାଳ ମାଛ ତରକାରୀ, ସାଲାଡ଼, ପାମ୍ପଡ଼ ଯିଏ ଖାଇବେ 50 ଟଙ୍କାରେ ଖାଇବେ। ସୋ 50 ଟଙ୍କାରେ ବି ମଧ୍ୟ ଲଞ୍ଚ ଆପଣଙ୍କୁ ଆଭେଲେବଲ୍ ହେବ।
ଏବେ କଣ୍ଟିନ୍ୟୁ କାରଖାନା ଦେଖିବାକୁ ମିଳିବ କି ତାପରେ ପୁଣି ଗୋଟେ କୁଆଡ଼େ ଗାୟବ ହେଇଯିବ?
ସେମ୍ କ୍ୱେଶ୍ଚିନ୍ ପଚାରୁଛନ୍ତି ସମସ୍ତେ। ମୁଁ ତ ଚାହୁଁନି ବନ୍ଦ କରିବା ପାଇଁ ନା କେବେ ବି। ମୋ ସହିତ କିଛି ତ ଗୋଟେ ହେଉଥିବ ଯେଉଁଥିପାଇଁ ବନ୍ଦ ହେଉଛି। ତ I Hope ଭଗବାନ ଚାହାନ୍ତୁ ଆଣ୍ଡ ସାର୍ ଚାହାନ୍ତୁ, ଯେ ଆମ ସପୋର୍ଟରେ ଅଛନ୍ତି, ଆମକୁ ମିଳିଛି, ଧନ୍ୟବାଦ ତାଙ୍କୁ। ସୋ I Hope open ହେଇକି ରହିବ, ବନ୍ଦ ହେବ ନାହିଁ, because ଆମ ପାଖରେ ଆହୁରି ଲେଡ଼ିସ୍ ଅଛନ୍ତି ଯେଉଁମାନେ ପୁରା ମାନେ ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଯେଉଁଟା ତାଙ୍କୁ ଆମେ ପୁରା ମାନେ ଛାଡ଼ି ଦେଇଥିଲୁ ଟାଇପ୍ର ସିଚୁଏସନ୍ ହେଇଯାଇଥିଲା। ସେ ବାରମ୍ବାର ମୋତେ ଫୋନ୍ କରିକି ପଚାରୁଥିଲେ। ବଟ୍ ଖୁସି ଅଛୁ, ଆଜି ଫାଇନାଲି ଓପନ୍ ହେଲା ଆଉ।
ସେଇ ମହିଳାମାନେ ଯେଉଁମାନେ ଆପଣ ତାଙ୍କୁ ଗାଁକୁ ପଠାଇ ଦେଇଥିଲେ, ସେମାନେ ଆସିବେ ପୁଣି ଆଉଥରେ କାମ କରିବେ ଆପଣଙ୍କ?
ହଁ, ଆଜି ତ ତାଙ୍କୁ ଡାକି ପାରିଲିନି, ପିଠାପଣା ସେ ପଠେଇ ଦେଇଛନ୍ତି, କିନ୍ତୁ ଡେଫିନେଟଲି ଆଗକୁ ଯୋଡ଼ି ହେବେ ଆମ ସହ।
ପଖାଳ ଦିବସ କିଛି ସ୍ପେଶାଲ ରହିବ କି ସେମିତି?
ହଁ, ପଖାଳ ଦିବସ ପାଇଁ ସେଦିନ ପଖାଳ ଆସିବ। ପଖାଳ ସହିତ ପଖାଳ ପ୍ଲାଟରରେ ଯାହା ଯାହା ରୁହେ ସେସବୁ ରହିବ ଏବଂ ସବୁ ଆପଣ ଖାଇପାରିବେ 50 ଟଙ୍କାରେ।
ଆସିଛୁ, ଭଲ ଲାଗୁଛି।
ଘରେ ଏମିତି ଆପଣ କରନ୍ତି ନା ନାଇଁ କିଛି ଚେଞ୍ଜ?
ନାଇଁ, ଟିକେ ଅଲଗା ଲାଗୁଛି।
ପ୍ରାଇସ୍ ହିସାବରେ କେମିତି କ'ଣ ଅଛି?
ପ୍ରାଇସ୍ ପରେ ଭଲ ଆସିଛି।
ଯେହେତୁ ଗୋଟେ ମହିଳା ବା ଗୃହିଣୀ ଘରେ ରୋଷେଇ କରେ, ଆଜି ସେମାନେ ରୋଷେଇ କରିକି ଗୋଟେ ଦେଉଛନ୍ତି।
ନା। ନାଇଁ, ଭଲ କରୁଛନ୍ତି, କରିକି ଭଲ କରୁଛନ୍ତି।
ଅଲଗା ହୋଟେଲରେ ବି ଆପଣ ଖାଆନ୍ତି, ଏଇଠି ଖାଇବା କେତେ ଡିଫରେନ୍ସ?
ଆମ ଫ୍ୟାମିଲି ସମସ୍ତଙ୍କୁ ଭଲ ଲାଗୁଛି।
ଆଗରୁ କେବେ ଖାଇଥିଲେ ନା ପ୍ରଥମ ଥର?
ନାଇଁ, ଫାର୍ଷ୍ଟ ଟାଇମ୍ ଖାଉଛୁ।
ଶୁଣିକି କାଠୁ ଆସିଲେ ନା କେମିତି ଜାଣିଲେ କ'ଣ ଏଇଠି ଏମିତି?
ଆଁ? ନାଇଁ, ଆମେ ମୋବାଇଲ ମନେ ଏସବୁରୁ ୟୁଟ୍ୟୁବରୁ ଦେଖୁଥିଲୁ ତ ଆସିଥିଲୁ।
ଆଚ୍ଛା, ନାଇଁ, ଆଜି ତ ଯେହେତୁ ଖୋଲିଲା, ଆପଣ କେମିତି ଜାଣିଲେ ଯେ ନାଇଁ ଆଜି?
ନାଇଁ, କହିଲେ ଆଙ୍କେ ଆଜି ଖୋଲିବେ ବୋଲି ତ ଦେଖିଥିଲେ ଇନଷ୍ଟାଗ୍ରାମରୁ, ସବୁ ଫ୍ରେଣ୍ଡ ହେଇଥିବାରୁ ଦେଖିଛୁ ତ ଆସିଛୁ ଆଉ।
ହଁ, ଭଲ ଲାଗୁଛି।
ଆଚ୍ଛା, କେବେ ଆସିଥିଲେ ନା ଏଇଟା ପ୍ରଥମ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଚ୍ଛା, କେଉଁଠି କ'ଣ କ'ଣ ଆଇଟମ୍ ଦେଇଛନ୍ତି ଆପଣ ଖାଇବେ?
ପଣସ ତରକାରୀ ଦେଇଛନ୍ତି ଆଉ ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି। ହଁ, ଭଲ ଅଛି, କିଛି ଖରାପ ନାହିଁ।
ଆଚ୍ଛା, ପ୍ରାଇସ୍?
ମାଛ ମାଛ କହିଲି ଆଜ୍ଞା।
ଆଚ୍ଛା, ଖାଇବା ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ଆଜ୍ଞା।
ଦୁଇ ଯା କେମିତି ଲାଗୁଛନ୍ତି? ଦୁଇ ଜଣ ଯୋଉ ସ୍ତ୍ରୀ ଲୋକ ଆପଣଙ୍କୁ ପରସି ଦେଲେ, କ'ଣ କହିବେ ତାଙ୍କ ବିଷୟରେ?
ସେ ବହୁତ ଧନ୍ୟବାଦ ଆଜ୍ଞା।
ବୋହୂ କଥା ମନେ ପଡ଼ିଲା?
ମୁଁ ତ ପଢ଼ିନି ଆଜ୍ଞା କିଛି, ଜାଣିନି ବି। ବୁଢ଼ୀ ଲୋକ, ଯାହା ଆଇଲା ପାଠରୁ ତାହା କହିଦେଲି ଆଜ୍ଞା।
ଟେଷ୍ଟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଟେଷ୍ଟ ଅଛି।
ଆଗରୁ କେବେ ଖାଇଥିଲେ?
ସବୁବେଳେ ଆପଣ ଖାଉଛି ବୁଢ଼ୀ ଲୋକ ଆଉ, ବହୁତ ଭଲ ଖାଦ୍ୟ ମୁଁ ଖାଏ ଆଜ୍ଞା। ଇଏ ବି ଭଲ ଖାଦ୍ୟ।
ପଇସା ଦେଇ ଖାଉଛନ୍ତି ନା ମାଗଣାରେ ସେ ଦେଇଦେଲେ?
ସେମିତି ଆପଣ ଫ୍ରି ଦେଲେ, କହିଲେ ଆଉ ମା ବୁଢ଼ୀ ଲୋକ ଖାଆନ୍ତୁ ଆଜ୍ଞା।
ଆଚ୍ଛା, ଘରେ ଏମିତି ଖାଇବା ପାଆନ୍ତି କି ତାଙ୍କ ହାତ ଖାଇବା ବେଶୀ ଭଲ?
ନାଇଁ ଆଜ୍ଞା, ଘରେ ବି ଏମିତି ଖାଦ୍ୟ ଆମର ହେଉଛି ଯେ ଟିକେ ମାଆଙ୍କ ଖାଦ୍ୟଟା ଟିକେ ବହୁତ ଟିକେ ଖୁସି ଲାଗିଲା ଆଜ୍ଞା।